ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଗଦାଶିଳା ଫରେଷ୍ଟ ରେଞ୍ଜର ଗାର୍ଡଙ୍କ ମୃତଦେହ ଉଦ୍ଧାର। ବିଟ୍ ହାଉସ୍ରେ ଗାର୍ଡଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ଗାର୍ଡଙ୍କ ନାଁ ତପନ ଦାସ। ବିଳମ୍ବିତ ରାତିରେ କିମ୍ବା ବଡ଼ି ଭୋରୁ ଅଘଟଣ ଘଟିଥିବା ଅନୁମାନ କରାଯାଉଛି। ଗାର୍ଡ ଜଣକ ନିଜେ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, କଣ ଅଧିକ ସୂଚନା?
ହଁ ନଳିନୀ, ଦେଖନ୍ତୁ, ଇଏ ଯୋଉ ଫରେଷ୍ଟ ଗାର୍ଡଙ୍କର ମୃତଦେହ ଠାବ କରାଯାଇଛି ଏବଂ ଝୁଲନ୍ତା ଅବସ୍ଥାରେ ଠାବ କରାଯାଇଛି, ଯୋଉଟା କି ରହିଛି ସଦର ରେଞ୍ଜ, ଢେଙ୍କାନାଳ ସଦର ରେଞ୍ଜର ଗଦାଶିଳା ଫରେଷ୍ଟ ବିଟ୍ ହାଉସରେ, ଯୋଉଠିକି ସେ ଗତ ଏକ ମାସ ଧରି ଆସିଲେ। ଏବଂ ସେ ଯାହା ଜଣାପଡୁଛି, ତାଙ୍କ ପରିବାର ଲୋକ ଅଭିଯୋଗ ଉଠାଉଛନ୍ତି, ଯିଏକି ମୃତ ତପନ ଦାସଙ୍କର ଭାଇ ରଶ୍ମିରଞ୍ଜନ ଦାସ ମଧ୍ୟ ଜଣେ ଫରେଷ୍ଟ ଗାର୍ଡ, ଏବଂ ସିଏ ସିଧାସଳଖ ଅଭିଯୋଗ ଉଠୁଛନ୍ତି ଯେ ତପନ ଦାସ ମାନସିକ ଚାପରେ ଥିଲେ। ତାଙ୍କର ଯିଏ ଫରେଷ୍ଟର ରହିଛନ୍ତି, ଯୋଉଟା ରହିଛି କି ଫରେଷ୍ଟ ବିଟ୍ ହାଉସ ରହିଛି, ଗଦାଶିଳା ଫରେଷ୍ଟ ବିଟ୍ ହାଉସ, ଏବଂ ଫରେଷ୍ଟ ବିଟ୍ ହାଉସର ପଛପଟେ ଯୋଉ ରୁମରେ ରହୁଥିଲେ, ସେ ଗତକାଲି ସକାଳ ସୁଦ୍ଧା ଲାଷ୍ଟ ତାଙ୍କର ଯୋଗାଯୋଗ ହେଇଥିଲା ଏବଂ ସକାଳଠୁ ଯାହା ସନ୍ଦେହ କରାଯାଉଛି ତାଙ୍କ ମୃତଦେହ ଝୁଲିକି ରହିଛି ଏବଂ ଏ ସଂକ୍ରାନ୍ତରେ କୌଣସି ପ୍ରକାର ଖବର ପାଇନଥିଲେ। ଗତକାଲି ରାତି 9ଟାରେ ଯାହା ଫରେଷ୍ଟରଙ୍କ ସାଥିରେ ଆମେ ଯୋଗାଯୋଗ କରୁଥିଲୁ, ଯିଏ ରହିଛନ୍ତି ହାଡ଼ିବନ୍ଧୁ ତିରି, ସେ କହିବା କଥା ଯେ କାଲି ରାତି 9ଟାରେ ଖୋଜାଖୋଜି କରିବା ପରେ ତାଙ୍କୁ ଠାବ କରିଥିଲେ ଏବଂ ମୃତଦେହ ଝୁଲନ୍ତା ଅବସ୍ଥାରେ ଠାବ କରିଛନ୍ତି। ଏବଂ ଯାହା ପରିବାର ପକ୍ଷରୁ ଅଭିଯୋଗ ଆସିଛି, ତାଙ୍କୁ ମାନସିକ ସ୍ତରରେ ବ୍ୟାପକ ନିର୍ଯାତନା ଦିଆଯାଇଥିଲା ଏବଂ ପରୋକ୍ଷ ଭାବରେ ମଧ୍ୟ ତାଙ୍କ ନାଁରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଏକ ସମିଲର କାଠ ଚୋରି ସମ୍ପର୍କିତ ଏକ ମାମଲା ରହିଛି ଏବଂ ସେ ମଧ୍ୟ ଚାପରେ ଥିଲେ, ତାଙ୍କ ଭାଇ ଯାହା ଅଭିଯୋଗ ଉଠୁଛନ୍ତି, ଏବଂ ମାନସିକ ଚାପରେ, ବିଭାଗୀୟ ଚାପରେ ସେ ଏପରି ଯଦି ଆତ୍ମହତ୍ୟା କରିଥାନ୍ତି, ଏଥିପାଇଁ ଆତ୍ମହତ୍ୟା କରିଥାନ୍ତି ବୋଲି ସିଧାସଳଖ ଅଭିଯୋଗ ଉଠାଇଛନ୍ତି। ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଯାହା ଜଣାପଡୁଛି, ବିଭାଗୀୟ ଯୋଉମାନେ ଅଧିକାରୀ ମାନେ ଆସିଛନ୍ତି, ଏସିଏଫ ଆସିଥିଲେ ଜିତେନ୍ଦ୍ର ଦାସ, ଆମେ ଯୋଗାଯୋଗ କରିଥିଲୁ ତାଙ୍କ ସାଥିରେ। ସେ କହିବା କଥା ଯେ ଏଇ ଯୋଉ ଅଭିଯୋଗ ତାଙ୍କ ପାଖରେ ନାହିଁ, କିନ୍ତୁ ଯଦି ଅଭିଯୋଗ ଆସି ତଦନ୍ତ କରାଯିବ। ଏବଂ ରେଞ୍ଜର ଯିଏ ରହିଛନ୍ତି ଦର୍ଶନିଆ ଭୋଇ, ତାଙ୍କ ସାଥିରେ ମଧ୍ୟ ଆମେ ଯୋଗାଯୋଗ କରୁଥିଲୁ। ସେ କହିବା କଥା ଯେ ସେ ଯୋଉ ମୃତ ଫରେଷ୍ଟ ଗାର୍ଡ ତପନ ଦାସ, ଏ ସଂକ୍ରାନ୍ତରେ ମଧ୍ୟ 3-4 ଦିନ ପୂର୍ବରୁ ତାଙ୍କୁ ମୌଖିକ ଭାବେ ଜଣାଇଥିଲେ ଯେ ଫରେଷ୍ଟ ଗାର୍ଡଙ୍କ ସାଥିରେ ତାଙ୍କର ବିବାଦ ରହିଥିଲା ଏବଂ ପାଟିତୁଣ୍ଡ ରହିଥିଲା। ଏବଂ ସେ ଯାହା କହିବା କଥା, ଦର୍ଶନିଆ ଭୋଇ ଯେ ରେଞ୍ଜର କହିବା କଥା ଯେ ଗତ 2 ଦିନ ଧରିକି ଚାଲିଥିଲା ଟାଇଗର ସେନ୍ସସ୍ ଚାଲିଥିଲା, ଟ୍ରେନିଂ ଚାଲିଥିଲା, କିନ୍ତୁ ସେ ଟାଇଗର ସେନ୍ସସ୍ ଟ୍ରେନିଂରେ ସେ ଆବସେଣ୍ଟ ଥିଲେ ଏବଂ ଯାଇନଥିଲେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ଫରେଷ୍ଟ ବିଟ୍ ହାଉସରେ ଜଣେ ଫରେଷ୍ଟ ଗାର୍ଡଙ୍କ ଏପରି ଅବସ୍ଥା, ମାନେ ମୃତ୍ୟୁ ଘଟିଥିବା ଗତ କାଲିଠାରୁ କିପରି ଜାଣିପାରିଲେନି ଫରେଷ୍ଟ ବାବୁ ମାନେ ଏବଂ ତାଙ୍କର ଯୋଉମାନେ ଅନ୍ୟ କର୍ମଚାରୀ ମାନେ ଥିଲେ, ତାହା ସନ୍ଦେହ ଘେରକୁ ଆସିଛି। ତେବେ ତଦନ୍ତ କଲା ପରେ ହୁଏତ ଜଣା ପଡିବ ପ୍ରକୃତ ଘଟଣା କଣ। ନଳିନୀ।
ଓକେ ପ୍ରତାପ, ଏନେଇ ପୋଲିସ ପକ୍ଷରୁ କିଛି ଆଲୋଚନା ବା ସୂଚନା ସାମ୍ନାକୁ ଆସିପାରୁଛି କି? ଯେଭଳି ଭାବରେ ଆପଣ ଉତ୍ତର ରଖୁଛନ୍ତି ଯେ 2 ଦିନ ହେଲା ସେ ତାଙ୍କର କୌଣସି ପତ୍ତା ନଥିଲା ଏବଂ ଆଜି ତାଙ୍କର ମୃତଦେହକୁ ଉଦ୍ଧାର କରାଯାଉଛି, ଏଭଳି କ୍ଷେତ୍ରରେ ଯେଉଁମାନେ ଅନ୍ୟ କର୍ମଚାରୀ ରହିଛନ୍ତି ତାଙ୍କ ସହିତ ଆପଣଙ୍କର ଆଲୋଚନା ହେଇଥିଲା, ସେମାନେ କଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ନଳିନୀ, ଅନ୍ୟ କର୍ମଚାରୀ ମାନେ ଯିଏକି ଫରେଷ୍ଟର ବି ମଧ୍ୟ, ଏଟା ଫରେଷ୍ଟର ବିଟ୍ ହାଉସଟା ଏବଂ ଫରେଷ୍ଟର ଯୋଉ ରହିଛନ୍ତି ହାଡ଼ିବନ୍ଧୁ ପିରେ, ସେଠି ତାଙ୍କ ଅଫିସର ଜଷ୍ଟ ପଛପଟରେ ତାଙ୍କ ରହୁଥିଲେ ଫରେଷ୍ଟ ଗାର୍ଡ। ତେଣୁ ଗତ 2 ଦିନ ଧରି ସେ ଆବସେଣ୍ଟ ଥିଲେ ଏବଂ ଫରେଷ୍ଟର ମଧ୍ୟ ସ୍ୱୀକାର କରିଛନ୍ତି ଯେ ସେ ଆବସେଣ୍ଟ ଥିଲେ। କାହିଁକି ଆବସେଣ୍ଟ ଥିଲେ, ତାଙ୍କୁ କାହିଁକି ଖୋଜାଖୋଜି କରାହେଲାନି ଏବଂ ତାଙ୍କ ଅଫିସ ପଛ ପାଖରେ ଅଘଟଣ ଘଟିଛି। ତେଣୁ ତାଙ୍କ କଥାରେ ନିଶ୍ଚିତ ଭାବରେ କିଛି ତାଳମେଳ ସନ୍ଦେହ ଘେରକୁ ଆସିଛି ଏବଂ ଏ ସମ୍ପର୍କରେ ସେ ସ୍ପଷ୍ଟ ସୂଚନା ମଧ୍ୟ ଦେଇପାରୁନାହାନ୍ତି। ପ୍ରଥମତଃ ସେ ଆମକୁ ଖଣ୍ଡନ କରିଥିଲେ ଯେ ଆମେ ତାଙ୍କ ସାଥିରେ କୌଣସି ପ୍ରକାର ଆମର ବିବାଦ ନାହିଁ ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ରେଞ୍ଜର ଯେତେବେଳେ ସ୍ୱୀକାର କରୁଛନ୍ତି ଯେ ବିବାଦ ଥିଲା ଏବଂ ସେ ମୌଖିକ ଭାବେ।
ନିହାତି ଭାବରେ ପ୍ରତାପ, ଏ ଘଟଣା ଅନେକ ସନ୍ଦେହ ସୃଷ୍ଟି କରୁଛି ଏବଂ ପୋଲିସର ତଦନ୍ତ ପରେ ହିଁ ଏ ସନ୍ଦେହ ଦୂର ହୋଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରତାପ ସମସ୍ତ ସୂଚନା ପାଇଁ।